ଲେବରମାନଙ୍କୁ ବିନା ସେଫ୍ଟିରେ କାମରେ ନିୟୋଜିତ କରି ଜୀବନକୁ ବିପଦ ସଂକୁଳ ଲଗାଇ ଠିକାଦାର ଚଳେଇଛି କାମ। ବିଭାଗୀୟ କର୍ତ୍ତୃପକ୍ଷଙ୍କର କୋଟି କୋଟି ଟଙ୍କା ଏହି ପାଣି ଟାଙ୍କି ନିର୍ମାଣରେ ଖର୍ଚ୍ଚ କରୁଥିଲେ। ନିୟୋଜିତ ଲେବରଙ୍କ ପାଇଁ କୌଣସି ସୁବିଧାର ବନ୍ଦୋବସ୍ତ ନାହିଁ। ଅପରପକ୍ଷେ କିଛିଦିନ ପୂର୍ବରୁ ଜଣେ ଲେବର କାମ କରିବା ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇ ପଙ୍ଗୁ ପାଲଟିଛି। ଆପଣ ଦୃଶ୍ୟଟି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ କାଠଗଛି ଗାଁରେ ପାନୀୟ ଜଳର ଉକ୍ତ ଅଞ୍ଚଳର ଯୋଗାଇବା ପାଇଁ ଏହିପରି ନିର୍ମାଣ କରାଯାଉଛି। ତେଣୁ ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ସଠିକ୍ ଅନୁଧ୍ୟାନ କରି ଲେବରମାନଙ୍କ ପାଇଁ ସେଫ୍ଟି ବେଲ୍ଟ ଓ ଅନ୍ୟାନ୍ୟ ଉପକରଣ ଯୋଗାଇ ଦେବାକୁ ସାଧାରଣରେ ଦାବି କରାଯାଇଛି। ନଚେତ୍ ଅକାଳରେ ଚାଲିଯିବ ଜୀବନ। ସାଇଟ୍ରେ ଥିବା ସୁପରଭାଇଜରକୁ ବାର ବାର କଲ୍ କରିଥିଲେ ମଧ୍ୟ ସେ କଲ୍ ରିସିଭ୍ କରୁନାହାନ୍ତି। ମିଡିଆ ପାଖରେ କୌଣସି ଉତ୍ତର ରଖିନାହାନ୍ତି। ବାଲେଶ୍ୱର ନୀଳଗିରି କାଠଗଛିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।